So hello dear students, welcome back to our YouTube channel Biren sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ ଚାଲିଥିବ। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଘରେ ବସି ଆପଣ ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ, ତାହା ପୁଣି ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ, ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍, ପରୀକ୍ଷାରେ ଆସିବା ପରେ 60 ଗୋଟି model paper video solution, notes and OMR sheet PDF, personal guidance ମଧ୍ୟ ଆପଣଙ୍କୁ କରାଯିବ। ତେବେ ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଆପଣ ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଘରେ ବସି ବେଷ୍ଟ ଅନଲାଇନ୍ କୋଚିଂ ନେଇପାରିବେ। ଏଥିପାଇଁ ଆପଣ ଆମର ଏହି ସ୍କ୍ରିନ୍ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ। ଆପଣ ଯଥାଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଆଉ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ନିମ୍ନଲିଖିତ ସଂଖ୍ୟାକ୍ରମରେ ପରବର୍ତ୍ତୀ ସଂଖ୍ୟାଟି ଆପଣଙ୍କର କେତେ ହେବ? ପ୍ରଥମ ସଂଖ୍ୟାଟି ଆପଣଙ୍କର ରହିଛି 2, ତାପରେ ଆପଣଙ୍କର 4, ତାପରେ ଆପଣଙ୍କର 7, ତାପରେ ଆପଣଙ୍କର 11, ତାପରେ ଆପଣଙ୍କର ରହିଛି 16। 2, 4, 7, 11, 16, ପରବର୍ତ୍ତୀ ସଂଖ୍ୟାଟି ଆପଣଙ୍କର କେତେ ହେବ? ଆପଣଙ୍କର 2ରେ 2 ମିଶାଣ କଲେ ଆପଣଙ୍କର 4, 4ରେ ଆପଣଙ୍କର 3 ମିଶାଣ କଲେ 7, 7ରେ ଆପଣଙ୍କର 4 ମିଶାଣ କଲେ 11, 11ରେ ଆପଣଙ୍କର 5 ମିଶାଣ କଲେ 16। ତ 16ରେ ଆପଣ କେତେ ମିଶାଇବେ? 2 ପରେ 3 ମିଶା ହେଇଛି, 3 ପରେ 4, 4 ପରେ 5, ତ 5 ପରେ ଆପଣଙ୍କର 6 ମିଶାଯିବ। ତାହେଲେ 16ରେ ଆପଣ ଯେତେବେଳେ 6 ମିଶାଇବେ, ଆପଣଙ୍କର ଉତ୍ତର କେତେ ଆସିଯିବ? 22। 22 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ଏରେ ଅଛି। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ନିମ୍ନଲିଖିତ ସଂଖ୍ୟାକ୍ରମର ପରବର୍ତ୍ତୀ ସଂଖ୍ୟା ଦୁଇଟି ଲେଖ। 1, 4, 7, 10, 13, 16 ପରେ ଆପଣଙ୍କର ଦୁଇଟି ସଂଖ୍ୟା କିଏ କିଏ ହେବେ? ଆପଣ ଲକ୍ଷ୍ୟ କରନ୍ତୁ, 1ରୁ 4 କିପରି ହେଇଛି ନା ଏଠି 3 ଆପଣଙ୍କର ମିଶା ଯାଇଛି। 4ରୁ 7 ଆପଣଙ୍କର କିପରି ହେଇଛି ନା 3 ମିଶା ଯାଇଛି। 7ରେ ଆପଣଙ୍କର 3 ମିଶା ଯାଇଛି 10, 10ରେ ଆପଣଙ୍କର 3 ମିଶା ଯାଇଛି 13, 13ରେ ଆପଣଙ୍କର 3 ମିଶା ଯାଇଛି 16 ଏବଂ 16ରେ ଆପଣଙ୍କର 3 ମିଶାଇଲେ କେତେ ହେବ? 19 ଏବଂ 19ରେ ଆପଣଙ୍କର 3 ମିଶାଇଲେ ଆପଣଙ୍କର ଆସିଯିବ 22। ଠିକ୍ ଅଛି। ତ ପ୍ରଥମ ସଂଖ୍ୟାଟି ଆପଣଙ୍କର 19 ଏବଂ ଦ୍ୱିତୀୟ ସଂଖ୍ୟାଟି ଆପଣଙ୍କର ହେଇଯିବ 22। 19 ଆଉ 22 ଆପଣଙ୍କର ଅପସନ୍ ଡିରେ ଅଛି। ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ନିମ୍ନଲିଖିତ ସଂଖ୍ୟାକ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ? ପ୍ରଥମ ରହିଛି 3, ତାପରେ 5, ତାପରେ 9, ତାପରେ 15, ତାପରେ ଆପଣଙ୍କର 23। ତ ପରବର୍ତ୍ତୀ ସଂଖ୍ୟାଟି ଆପଣଙ୍କର କେତେ? ତ ସଂଖ୍ୟାମାନଙ୍କ ମଧ୍ୟରେ ଆପଣ ଏବେ ଲକ୍ଷ୍ୟ କରନ୍ତୁ କ'ଣ ସମ୍ପର୍କ ରହିଛି। 3ରେ ଆପଣଙ୍କର ଏଠି 2 ମିଶା ଯାଇଛି 5, 5ରେ ଆପଣଙ୍କର ଏଠି 4 ମିଶା ଯାଇଛି ହେଇଛି 9, 9ରେ ଆପଣଙ୍କର ଏଠି 6 ମିଶା ଯାଇଛି ଆପଣଙ୍କର ହେଇଛି 15, 15ରେ ଆପଣଙ୍କର ଏଠି 8 ମିଶା ଯାଇଛି ହେଇଛି 23। ଲକ୍ଷ୍ୟ କରନ୍ତୁ, 2 ମିଶାଗଲା, ତାପରେ 4, ତାପରେ 6, ତାପରେ 8, ତାମାନେ 2 2 ଲେଖାଏଁ ଅଧିକ କରି ମିଶା ଯାଉଛି। ତାପରେ ଆପଣଙ୍କର ଏଠି 10 ମିଶାଯିବ। ତେବେ 23ରେ 10କୁ ମିଶାଣ କଲେ ଆପଣଙ୍କର ଆସିଯିବ 33। 33 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ବିରେ ଅଛି। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ନିମ୍ନଲିଖିତ ସଂଖ୍ୟାକ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ? ତ 2, 5, 10, 17, 26 ପରେ ଆପଣଙ୍କର କେଉଁ ସଂଖ୍ୟା ରହିଛି ଲକ୍ଷ୍ୟ କରନ୍ତୁ। ଆପଣ ଏଠି ଲଜିକ୍ ଲଗାନ୍ତୁ କି ଆପଣଙ୍କର ଏଠି କେଉଁ ସମ୍ପର୍କ ରହିଛି। 2ରେ ଆପଣଙ୍କର ଏଠି 3 ମିଶାଇଲେ ହେଉଛି 5, 5ରେ ଆପଣଙ୍କର 5 ମିଶାଇଲେ 10, 10ରେ ଆପଣଙ୍କର 7 ମିଶାଇଲେ 17 ଏବଂ 17ରେ ଆପଣଙ୍କର 9 ମିଶାଇଲେ ହେଉଛି ଆପଣଙ୍କର 26। 3ରେ 2 ମିଶାଇଲେ ଆପଣଙ୍କର 5, 5ରେ 2 ମିଶାଇଲେ ଆପଣଙ୍କର 7, 7ରେ 2 ମିଶାଇଲେ ଆପଣଙ୍କର 9। ତେବେ 9ରେ ମଧ୍ୟ ଆପଣଙ୍କର 2 ମିଶାଇଲେ କେତେ ଆସିଯିବ ନା 11। ଏଇ 26ରେ ଆପଣ 11କୁ ମିଶାଣ କରିଦିଅନ୍ତୁ, 6 1 7, 2 1 3, 37 ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। 37 ଅପସନ୍ ସିରେ ଅଛି। ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 5, 8, 12, 17, 23 ପରବର୍ତ୍ତୀ ସଂଖ୍ୟାଟି ଆପଣଙ୍କର କେତେ ହେବ?
5ରେ 3କୁ ମିଶାଇଲେ 8, 8କୁ 4ରେ ମିଶାଇଲେ 12, 12କୁ 5ରେ ମିଶାଇଲେ ଆପଣଙ୍କର 17 ଏବଂ 17କୁ 6ରେ ମିଶାଇଲେ ଆପଣଙ୍କର 23। ଲକ୍ଷ୍ୟ କରନ୍ତୁ, 3 ପରେ 4, 4 ପରେ 5, 5 ପରେ 6, ତ 6 ପରେ ଆପଣଙ୍କର 7 ମିଶାଯିବ। 23ରେ ଆପଣ 7 ମିଶାଣ କଲେ ଆପଣଙ୍କର ଆସିଯିବ କେତେ? ଏଠି 30 ଆସିଯିବ। ତ 30 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ଏରେ ଅଛି। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନଟି ଦେଇଛି 3, 9, 27, 81 ପରବର୍ତ୍ତୀ ସଂଖ୍ୟାଟି ଆପଣଙ୍କର କେତେ ହେବ? ତ ଆପଣ ଲକ୍ଷ୍ୟ କରନ୍ତୁ, 3ରେ ଆପଣଙ୍କର 3 ଗୁଣା ଯାଇଛି, ହେଇଛି 9। 9ରେ ଆପଣଙ୍କର 3 ଗୁଣା ଯାଇଛି, ହେଇଛି 27। 27ରେ ଆପଣଙ୍କର 3 ଗୁଣା ଯାଇଛି, ହେଇଛି 81। 81ରେ ଆପଣଙ୍କର 3 ଗୁଣା ଯିବ, 3 କେ 3, 3 ଅଷ୍ଟା ଆପଣଙ୍କର 24, 243 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଏରେ ଅଛି, ତ ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇ ରଖିଛି 2, 4, 8, 16, 32ର ପରବର୍ତ୍ତୀ ସଂଖ୍ୟାଟି ଆପଣଙ୍କର କେତେ ହେବ? ଆପଣ ଲକ୍ଷ୍ୟ କରନ୍ତୁ, ଏଠି ଆପଣଙ୍କର କ'ଣ ସମ୍ପର୍କ ରହିଛି। 2ରେ ଆପଣଙ୍କର 2 ଗୁଣନ କଲା, 2 ଦୁନେ 4, 4 ଦୁନେ ଆପଣଙ୍କର 8, 8 ଦୁନେ ଆପଣଙ୍କର 16, 16 ଦୁନେ ଆପଣଙ୍କର 32। ତ 32ରେ ଆପଣ 2 ଗୁଣନ କରିବେ, 2 ଦୁନେ 4, 2 3 6, 64 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 64 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ଅଛି। ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି 3, 7, 14, 24, 37ର ପରବର୍ତ୍ତୀ ସଂଖ୍ୟାଟି ଆପଣଙ୍କର କେତେ ହେବ? ଆପଣ ଲକ୍ଷ୍ୟ କରନ୍ତୁ, ଏଠି 3ରେ ଆପଣଙ୍କର 4 ମିଶିଛି ତ 7, 7ରେ ଆପଣଙ୍କର ଏଠି 7 ମିଶିଛି ତ 14, 14ରେ ଆପଣଙ୍କର ଏଠି କେତେ ଆପଣଙ୍କର ଏଠି ଆଡ଼୍ ହେଇଛି ନା 4ରୁ 4 ଗଲେ 0, 2ରୁ 1 ଗଲେ 1, 10। ତାପରେ ଆପଣଙ୍କର ଏଠି 7ରୁ 4 ଗଲେ 3, 3ରୁ 2 ଗଲେ 1। ଲକ୍ଷ୍ୟ କରନ୍ତୁ, ଆପଣଙ୍କର ପ୍ରଥମେ 4, ତାପରେ 7, ତାପରେ 10, ତାପରେ 13। ଆପଣଙ୍କର ତାପରେ କେତେ ମିଶିବ ଆପଣ କିପରି ଜାଣିବେ ନା 4ରେ ଆପଣ 3 ମିଶାଇଲେ ପାଉଛନ୍ତି 7, 7ରେ ଆପଣ 3 ମିଶାଇଲେ ପାଉଛନ୍ତି 10, 10ରେ ଆପଣ 3 ମିଶାଇଲେ ପାଉଛନ୍ତି 13। ତେବେ 13ରେ ଆପଣ 3 ମିଶାଇଲେ ଏଠି ଆପଣ ଲେଖିବେ 16। ତେବେ ଆପଣ 37ରେ 16କୁ ମିଶାଣ କରିଦିଅନ୍ତୁ। 7 6 13, 13ରୁ 3 ନେଲା 1, 3 1 4, 1 5, 53 ଆପଣଙ୍କର ଏଠି ହେଇଯିବ ରାଇଟ୍ ଆନ୍ସର୍। ତ 53 ଆପଣଙ୍କର ଅପସନ୍ ଏରେ ଅଛି। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇ ରଖିଛି 3, 15, 35, 63, 99ର ପରବର୍ତ୍ତୀ ସଂଖ୍ୟାଟି ଆପଣଙ୍କର କେତେ ହେବ? ଏଠି ଆପଣ ଲକ୍ଷ୍ୟ କରନ୍ତୁ, ତ ସମ୍ପର୍କ ଏଠି ଆପଣଙ୍କର କ'ଣ ରହିଛି, ତ ସେହି ହିସାବରେ ଆମେ ପରବର୍ତ୍ତୀ ସଂଖ୍ୟାଟିକୁ ଆମେ ଏଠି ଅତି ସହଜରେ ନିର୍ଣ୍ଣୟ କରିଦେଇ ପାରିବା। ଆପଣ ଲକ୍ଷ୍ୟ କରନ୍ତୁ, 3 ଆଉ 15 ମଧ୍ୟରେ ଗ୍ୟାପ୍ କେତେ ରହିଛି ନା ମିଶାଣ ଏଠି କରାଯାଇଛି ଆପଣଙ୍କର 12। ଏହାର ଗ୍ୟାପ୍ କେତେ ଲକ୍ଷ୍ୟ କରନ୍ତୁ, 5ରୁ 5 ଗଲା 0, 3ରୁ 1 ଗଲା 2, ଏଠି ଆପଣଙ୍କର 20 ମିଶା ଯାଇଛି। ଏଠି ଆପଣଙ୍କର 13ରୁ 5 ଗଲେ ଆପଣଙ୍କର 8, 5ରୁ 3 ଗଲେ 2, ତ 28 ମିଶା ଯାଇଛି। ତାପରେ ଆପଣଙ୍କର ଏଠି 9ରୁ 3 ଗଲେ 6, 9ରୁ 3 ଗଲେ ଆପଣଙ୍କର ଏଠି ଆସିଯିବ କେତେ? ଆପଣଙ୍କର 6 ଏଠି ଆପଣଙ୍କର ଆସିଯାଉଛି। ଠିକ୍ ଅଛି। 13ରୁ 5 ଗଲା 8, 5ରୁ 3 ଗଲା 2। ତାପରେ ଆପଣଙ୍କର ଏଠୁ 9ରୁ 3 ଗଲା ଆପଣଙ୍କର 6, 9ରୁ 6 ଗଲେ ଆପଣଙ୍କର 3 ଆସିଯିବ। ହେଲା, 9ରୁ 6 ଗଲେ ଆପଣଙ୍କର ଏଠି ଆସିଯିବ 3, ଏଠି ଆପଣଙ୍କର ମିଶା ଯାଇଛି ତ 36। ଆପଣ ଲକ୍ଷ୍ୟ କରନ୍ତୁ, 12ରେ 8 ମିଶାଣ କଲେ ଆପଣଙ୍କର 20, 20ରେ 8 ମିଶାଣ କଲେ ଆପଣଙ୍କର 28, 28ରେ 8 ମିଶାଣ କଲେ ଆପଣଙ୍କର 36। ତ 36ରେ ଆପଣ ଯେତେବେଳେ 8 ମିଶାଣ କରିବେ, ଆପଣଙ୍କର ଆସିଯିବ କେତେ? 44। ତ 99ରେ ଆପଣ 44କୁ ମିଶାଣ କରିବେ, 9 4 13, 13ରୁ 3 ନେଲା 1, 9 1 10, 4 ଆପଣଙ୍କର 14, 143 ଆପଣଙ୍କର ଏଠି ହେଇଯିବ ରାଇଟ୍ ଆନ୍ସର୍। ତ 143 ଆପଣଙ୍କର କେଉଁ ଅପସନ୍ରେ ଅଛି ନା ଅପସନ୍ ବିରେ ଅଛି। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇ ରଖିଛି 4, 28, 70, 130ର ପରବର୍ତ୍ତୀ ସଂଖ୍ୟାଟି ଆପଣଙ୍କର କେତେ ହେବ? ତ ଏଠି ଆପଣଙ୍କର କେଉଁ ଲଜିକ୍ ଲାଗିବ? ତ ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଏଠି ଆସିଯିବ 4 ଆଉ 28 ମଧ୍ୟରେ ଗ୍ୟାପ୍ ଆପଣଙ୍କର କେତେ ଆସୁଛି ନା 24ର। 28 ଆଉ 70 ମଧ୍ୟରେ ଗ୍ୟାପ୍ କେତେ ଆସୁଛି? 10ରୁ 8 ଗଲା 2, 6ରୁ 2 ଗଲା ଆପଣଙ୍କର 4, 42। ତାପରେ ଆପଣ ଲକ୍ଷ୍ୟ କରନ୍ତୁ, 70 ଆଉ 130 ମଧ୍ୟରେ ଗ୍ୟାପ୍ କେତେ ଆସୁଛି? 0କୁ 0, 13ରୁ 7 ଗଲେ ଆପଣଙ୍କର 6। ଏଠି ଆପଣଙ୍କର 24 ମିଶା ହେଇଛି, ଏଠି 42 ମିଶା ହେଇଛି, ଏଠି 60 ମିଶା ହେଇଛି। 24 ଆଉ 42 ମଧ୍ୟରେ ଗ୍ୟାପ୍ ଆପଣଙ୍କର କେତେ ହେଉଛି? 4ରୁ 2 ଗଲେ ଆପଣଙ୍କର, ସରି, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଣ କରନ୍ତି, ତ 12ରୁ 4 ଗଲେ ଆପଣଙ୍କର 8, 4ରୁ 1 ଗଲା 3, 3ରୁ 2 ଗଲା 1, ତ 18 ଆପଣଙ୍କର ମିଶା ଯାଇଛି। ତ ଏଠି ମଧ୍ୟ ଆପଣଙ୍କର 18 ମିଶା ହେଇଛି। 8 2 10, 10ରୁ 0 ନେଲା 1, 4 1 5 1 6, ତ ଏଠି ମଧ୍ୟ ଆପଣଙ୍କର 18 ମିଶାଯିବ। 8ରେ 0 ମିଶାଇଲେ 8, 6 1 7, 78। ଏଇ 78ରେ ଆପଣ ଏବେ 130କୁ ମିଶାଇ ଦିଅନ୍ତୁ। 8ରେ 0କୁ ମିଶାଇଲେ 8, 7 3 10, 10ରୁ 0 ନେଲା 1, 1 1 2, 208 ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। 208 ଅପସନ୍ ସିରେ ଅଛି, ତ ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନଟି ଆପଣଙ୍କୁ କ'ଣ ଦେଇ ରଖିଛି? 1, 4, 9, 16, 25। ତ 36ର ପରବର୍ତ୍ତୀ ସଂଖ୍ୟାଟି ଆପଣଙ୍କର କେତେ ହେଇଯିବ? ଆପଣଙ୍କର ବର୍ଗ ସମ୍ପର୍କ ଲକ୍ଷ୍ୟ କରନ୍ତୁ। 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ ଆପଣଙ୍କର 36। ତେବେ 7ର ବର୍ଗ ଆପଣଙ୍କର କେତେ ଆସିଯିବ ନା 49 ଆପଣଙ୍କର ଆସିଯିବ। ତ 49 ଆପଣଙ୍କର କେଉଁ ଅପସନ୍ରେ ରହିଛି? ଅପସନ୍ ସିରେ ରହିଛି। ତ ଅପସନ୍ ସି ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। ଏବେ ଆପଣ 12 ନମ୍ବରକୁ ଲକ୍ଷ୍ୟ କରନ୍ତୁ। 12 ନମ୍ବର ପ୍ରଶ୍ନଟି ଆପଣଙ୍କୁ କ'ଣ ଦେଇଛି? 1, 8, 27, 64, 125 ଆପଣଙ୍କୁ ଦେଇଛି। ଏଠି ଆପଣଙ୍କର କେଉଁ ସମ୍ପର୍କ ରହିଛି ଲକ୍ଷ୍ୟ କରନ୍ତୁ। ତ ଘନ, 1ର ଘନ ଆପଣଙ୍କର 1, ତ 2ର ଘନ ଆପଣଙ୍କର 2 ଦୁନେ 4 ଦୁନେ 8, 3ର ଘନ 3 3 9 3 27, 4ର ଘନ 4 4 16 4 64, 5ର ଘନ ଆପଣଙ୍କର 5 ପଞ୍ଚା 25 ପଞ୍ଚା 125। ତ ପରବର୍ତ୍ତୀ ସଂଖ୍ୟାଟି 6ର ଘନ ଆସିବ, 636 16, 216 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତ 216 ଅପସନ୍ ବିରେ ଅଛି, ତ ଅପସନ୍ ବି ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନରେ ଆପଣଙ୍କୁ ଗୋଟେ ସିରିଜ୍ ଦେଇଛି। ତ ଉପରୋକ୍ତ କ୍ରମରେ ଏକ୍ସ ସ୍ଥାନରେ ଆପଣଙ୍କର କେଉଁ ସଂଖ୍ୟା ରହିବ, ସେ ଆପଣଙ୍କୁ ପଚାରିଛି। ଲକ୍ଷ୍ୟ କରନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାପରେ ଆପଣଙ୍କର ଆସିଯିବ 16, 17, 18, 19, 20, 21, 22, 23। ଏକ୍ସ ଜାଗାରେ ଆପଣଙ୍କର ଆସିଯିବ 24, 25, 26। ତେବେ ଏକ୍ସ ଜାଗାରେ ଆପଣଙ୍କର 24 ଆସିଲା ନା? ତେବେ 24 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ବିରେ ଅଛି। ଅପସନ୍ ବି ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନଟି ଆପଣଙ୍କୁ କ'ଣ ଦେଇଛି ଲକ୍ଷ୍ୟ କରନ୍ତୁ। ଆପଣଙ୍କର ଲକ୍ଷ୍ୟ କରନ୍ତୁ, 5, ତାପରେ ଆପଣଙ୍କର 6, 7, 8, 9, 10, 11, 12, 13, 14, 15, 16, 17, 18, 19, ତାପରେ 20, ଏଠି ଆସିଯିବ 21, ଏଠି ଆସିଯିବ 22, ଏଠି ଆପଣଙ୍କର ଆସିଯିବ 23, ଏଠି ଆପଣଙ୍କର ଆସିଯିବ 24। ତାପରେ ଆପଣଙ୍କର ଏଠି ଆସିଯିବ 25, ଏଠି ଆସିଯିବ 26, ଏଠି ଆସିଯିବ ଆପଣଙ୍କର 27, ଏଠି ଆପଣଙ୍କର ଆସିଯିବ 28। ତାପରେ ଆପଣଙ୍କର ଏଠି ଆସିଯିବ 29, ଏଠି ଆସିଯିବ 30, ଏଠି ଆପଣଙ୍କର ଆସିଯିବ 31। ତାପରେ ଏଠି ଆପଣଙ୍କର ଆସିଯିବ 32, ଏଠି ଆପଣଙ୍କର ଆସିଯିବ 33। ତାପରେ ଏଠି ଆପଣଙ୍କର ଆସିଯିବ 34। ତ ଏବେ ଲକ୍ଷ୍ୟ କରନ୍ତୁ କି ଉପରୋକ୍ତ କ୍ରମରେ ଚତୁର୍ଥ ଧାଡ଼ି ଆଉ ଚତୁର୍ଥ ସ୍ତମ୍ଭରେ ଥିବା ସଂଖ୍ୟାଟି କେତେ? ଚତୁର୍ଥ ଧାଡ଼ି ଆଉ ଚତୁର୍ଥ ସ୍ତମ୍ଭ, 1, 2, 3, 4, ଏଟା ହେଉଛି ଚତୁର୍ଥ ଧାଡ଼ି। ଆଉ ଚତୁର୍ଥ ସ୍ତମ୍ଭ ଯଦି ଦେଖିବେ, 1, 2, 3, 4। ତ ଏହା ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍ 27। ଠିକ୍ ଅଛି। ତ ଏହା ଆପଣଙ୍କର କେତେ ହେଇଯାଉଛି? ଆପଣଙ୍କର ଏହା ହେଇଯାଉଛି 27। ତ 27 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ସିରେ ଅଛି। ତ ଅପସନ୍ ସି ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ନିମ୍ନସ୍ଥ ଟେବୁଲରେ ଯେଉଁ ପ୍ରଶ୍ନବାଚକ ଚିହ୍ନ ରହିଛି, ତ ଏହି ସ୍ଥାନରେ କେଉଁ ସଂଖ୍ୟାଟି ଆପଣଙ୍କର ରହିବ? ଲକ୍ଷ୍ୟ କରନ୍ତୁ, 3ରେ 5କୁ ମିଶାଣ କଲେ ଆପଣଙ୍କର 8 ହେଇଛି। ଆପଣଙ୍କର 8ରେ 5କୁ ମିଶାଇଲେ ଆପଣଙ୍କର 13 ହେଇଛି। 13ରେ 5କୁ ମିଶାଣ କଲେ ଆପଣଙ୍କର 18, 18ରେ 8 ମିଶାଣ କଲେ ଆପଣଙ୍କର 26। ତ ଏହି କ୍ରମରେ ଆପଣଙ୍କର 18ରେ 31, 13କୁ ମିଶାଇଲେ ଆପଣଙ୍କର 31 ହେଉଛି। ତାପରେ ଆପଣଙ୍କର 31ରେ 13କୁ ମିଶାଣ କରୁଛନ୍ତି, ତ ଆପଣଙ୍କର ହେଇଯାଉଛି କେତେ? 44। ତ ଏବେ ଆପଣ 44ରେ 18କୁ ମିଶାଣ କରିବେ, ତ ଯେତିକି ହେବ ଆପଣଙ୍କର ଶୂନ୍ୟ ସ୍ଥାନରେ ରହିବ। 44ରେ 18କୁ ମିଶାଣ କରିଦିଅନ୍ତୁ। 8 4 12, 12ରୁ 2 ନେଲା 1, 4 1 5 1 6, 62 ଆପଣଙ୍କର ଏଠି ଆସିବ। ଏବେ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ସିରିଜ୍ ଠିକ୍ ଅଛି କି ନାହିଁ। 62ରେ 26କି ଆପଣ ଯୋଗ କରିଦିଅନ୍ତୁ। 6 2 8, 6 2 8, 88 ଆପଣଙ୍କର ଆସୁଛି ନା? ତେବେ 62 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 62 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ବିରେ ଅଛି। ତ ଲଜିକ୍ଟି ମୁଁ ଆଉଥରେ କହି ରଖୁଛି। 3ରେ 5କୁ ମିଶାଣ କରି 8 ହେଇଛି ଏବଂ ଏ 5ରେ 8କୁ ମିଶାଣ କରିକି 13 ହେଇଛି। 13ରେ 5କୁ ମିଶାଣ କରି 18 ହେଇଛି। 18ରେ 8କୁ ମିଶାଣ କରି 26 ହେଇଛି। ପୁଣି ଆପଣଙ୍କର 13ରେ 18କୁ ମିଶାଣ କରି 31 ହେଇଛି। 31ରେ 13କୁ ମିଶାଣ କରି ଆପଣଙ୍କର 44 ହେଇଛି। ତ 44ରେ 18 ଆପଣ ମିଶାଣ କଲେ 8 4 12, 2 ନେଲା 1, 4 1 5 1 6, 62 ହେଲା ଆପଣଙ୍କର। ଏବଂ 62ରେ 26କୁ ମିଶାଣ କରି 88 ହେଇଛି। ତ 62 ଆପଣଙ୍କର ଏଠି ହେଇଯିବ ରାଇଟ୍ ଆନ୍ସର୍।
ତେବେ ଏହା ଥିଲା ମ୍ୟାଥମେଟିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେକ କ୍ୱେଶ୍ଚିନ୍ ଆନ୍ସର୍। ଆଶା କରେ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ପିଲେ, ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣ ଘରେ ବସି ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ଆପଣ ବାହୁବଲି ବ୍ୟାଚ୍ 2023ରେ ଜଏନ୍ ହୋଇ ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରସ୍ତୁତି କରିପାରିବେ। ତେବେ ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରସ୍ତୁତି କରିପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍, ପରୀକ୍ଷାରେ ଆସିବା ପରେ 60 ଗୋଟି model paper video solution, notes and OMR sheet PDF, personal guidance ମଧ୍ୟ କରାଯିବ। ଏଥିପାଇଁ ଆପଣ ଆମର ଏଇ କଣ୍ଟାକ୍ଟ ନମ୍ବରରେ ଆଜି କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ। ଆପଣ ଯଥାଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥୀଙ୍କ ନିକଟକୁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।